ପଦ୍ମପୁର ରାଜବୋରାସମ୍ବର ଠାରେ ଦ୍ୱିତୀୟ ଲୋକମହୋତ୍ସବ ଓ ବାଣିଜ୍ୟ ମେଳା ପାଳିତ। ବରଗଡ଼ ଜିଲ୍ଲା ପଦ୍ମପୁର ଅଶୋକ ପଡ଼ିଆରେ ଦ୍ୱିତୀୟ ଲୋକମହୋତ୍ସବ ଓ ବାଣିଜ୍ୟ ମେଳା ଟାଉନ୍ କ୍ଲବ ପଦ୍ମପୁର ଦ୍ୱାରା ଆୟୋଜନ କରାଯାଇଛି। ଏହା 29 ତାରିଖରୁ ଆରମ୍ଭ ହୋଇଛି ଏବଂ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଦିନ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମେଳାରେ ଯୋଗଦାନ କରିଥାନ୍ତି। ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦାନ କରିଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକଗୀତ, ସଙ୍ଗୀତ ଓ ନୃତ୍ୟ, ସମ୍ବଲପୁରୀ ଗୀତ ଆୟୋଜନ ହୋଇଛି। ପଦ୍ମପୁର ଗେଲାମଣି ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।